ବୁଝିପାରୁନି ତମକୁ ଏବେ ଏଇଟା ଆଣିବାକୁ କିଏ କହୁଥିଲା? ହଁ, ଉପରେ ପଡ଼ିକି ତମେ ସବୁ ବ୍ଲଣ୍ଡର୍ସ କାହିଁକି କର, ମୁଁ କିଛି ବୁଝିପାରୁନି। ତମକୁ ଏଥିରେ କ'ଣ ମିଳେ? ହଁ, ଓ ମୋର ପୁରା ପ୍ଲାନ୍ଟାକୁ ତମେ ସ୍ପଏଲ୍ କରିଦେଲ।
ହଁ, ମୁଁ ସ୍ପଏଲ କରିଦେଲି? ହେ ଭଗବାନ, ଭଗବାନ, ଭଗବାନ! ଆଜିକାଲି ଲୋକଙ୍କର ଭଲ କଲେ ହିଁ ଖରାପ। ଏଇଟା ପୁରା ଘୋର କଳିଯୁଗ। ହଁ।
ଆଚ୍ଛା, ଏବେ ଜାଣିଲ? ଏତେ ଦିନ ଧରି ଇଣ୍ଡିଆରେ ରହିଲଣି, କୋଉ ଯୁଗ ପରେ କୋଉ ଯୁଗ ଆସିଲା ତାର ହିସାବ ରଖିନ? ୟା ପରେ
ଓହୋ, ବାସ୍ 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 ବାସ୍, ଚୁପ୍ ଚୁପ୍। ହେ ଭଗବାନ! ରାଗିଣୀ, ତୁ ଟିକେ ନିଜକୁ କଣ୍ଟ୍ରୋଲ କରି ଶିଖିନୁ? ସେ ତୋର କି ପ୍ଲାନ୍ ସ୍ପଏଲ୍ କଲେ ଯେ ତାଙ୍କ ଉପରେ ଏତେ ଜୋରେ ଚିଲଉଛୁ? ହଁ, ଓଲଟି ସେ ତତେ ସାହାଯ୍ୟ କରୁଛନ୍ତି, ତାଙ୍କୁ ଧନ୍ୟବାଦ କ'ଣ ଦେବୁ, ତାଙ୍କ ଉପରେ ଏତେ ଜୋରେ ଚିଲଉଛୁ?
ଉପକାର ନା ଛତୁ? ମାଉସୀ, ମୁଁ ଭାବିଥିଲି ମୋର ସବୁ ଡ୍ରେସ୍ ଗୁଡ଼ା ଏୟାରପୋର୍ଟରେ ରହିଯାଇଛି ବୋଲି କହିଥାନ୍ତି, ଆଉ ମୋ ପାଖରେ କିଛି ବି ଭଲ ଡ୍ରେସ୍ ନାହିଁ। ଆମେ ଦି ଜଣ ମିଶିକି ଯାଇକି କିଛିଟା ଭଲ ଡ୍ରେସ୍ କିଣିଥାନ୍ତେ, ମାନେ କିଛିଟା ସଲୱାର କୁର୍ତ୍ତା।
ସାଲୱାର କୁର୍ତ୍ତା? ଏ ରାଗିଣୀ, ଇଏ ତମ ଦେହ ପା ଭଲ ନାହିଁ ବୋଧେ, ସେଇଥିପାଇଁ ତମେ ବାଉଳି ଚାଉଳି ହଉଛ। ଆଉ ଏଇ ଯାହା କହିଲେ ଆଉ ଥରେ ଭାବି କହିଲ, ଭାବି କୁହ, ଭାବି କୁହ।
ଦେହ ଭଲ ନାହିଁ?
ମାଉସୀ, ଆପଣ ବି।
ମା, ଇଏ ରାଣୀ ଲକ୍ଷ୍ମୀବାଇଙ୍କର 108ତମ ଉଦାହରଣ।
ଏନଫ୍ ତ, ଏଥର ଚୁପ୍ ରୁହ। ମାଉସୀ ମୋ ପାଇଁ ନୂଆ ଡ୍ରେସ୍ କିଣିବେନି ତ? ଠିକ୍ ଅଛି, ମୁଁ ଏଇ ଘିସା ପିଟା ଡ୍ରେସ୍ ସବୁଦିନ ଧୋଇବି ଆଉ ୟାକୁ ହିଁ ପିନ୍ଧିବି। ମୋର କିଛି ଦରକାର ନାହିଁ।
ହେ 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 ରାଗିଣୀ, ଏ ଟିକେ କଥାରେ ରୁଷି ଯାଉଛୁ। ଏଥିରେ କି ଲକ୍ଷ୍ମୀବାଇ କି ଝାନ୍ସୀ ରାଣୀ ହବ? ଜାଣିଛୁ, କ୍ଷୀର ଖୁଆ ଛୁଆକୁ ପିଠିରେ ନଦି ଘୋଡ଼ା ଉପରେ ବସି ଦି ହାତରେ ଦିଟା ତଲବାର ଧରି ଇଂରେଜ ସୈନ୍ୟମାନଙ୍କ ସାଙ୍ଗରେ ଯୁଦ୍ଧ କରିକି ଜିତିଥିଲେ। ଆଉ ତାଙ୍କ କଥା କହିଲା ବେଳକୁ ଛାତି ଗର୍ବରେ ଫୁଲି ଉଠେ। ଆମେ ବି ଚାହୁଁଛୁ ତୋ କଥା କହିଲା ବେଳକୁ ଆମେ ଗର୍ବ କରିବୁ। ଏଇଟା ତୁଳନା ନୁହେଁ, ଏଇଟା ହେଉଛି ପ୍ରେରଣା।
ଇଏ ମା, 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 ଏ ଆପଣ କାହାକୁ ଭାଗବତ ପଢଉଛନ୍ତି?
ଭାଗବତ କ'ଣ, ମାଉସୀ ତ ଭଲ କଥା ହିଁ କହୁଛନ୍ତି।
ସଙ୍ଗୀତ ବି କିଛି ଖରାପ କଥା କହୁନାହାନ୍ତି ମ।
ନାଇଁ ନାଇଁ, ୟାଙ୍କ କଥା ତ ମୋତେ କିଛି ବୁଝା ପଡ଼ିଲାନି, କିନ୍ତୁ ୟାଙ୍କ ମଡୁଲେସନରୁ ଲାଗୁଛି ଯେମିତି ଇଏ ଟଣ୍ଟ ମାରୁଛନ୍ତି।
ହଁ।
ଏ ରାଗିଣୀ, ତୁ ପୁରା କ'ଣ କହୁଥିଲୁ ତୋର କିଛି କିଣାକିଣି କରିବାର ଅଛି, ବଜାରକୁ ଯିବୁ ବୋଲି? ହଉ ଠିକ୍ ଅଛି, ତୁ ରେଡ଼ି ହେଇକି ଆସେ, ମିଶିକି ଯିବା ହେଲା। ତା ଭିତରେ ମୁଁ ମୋର କାମ ସାରୁଛି। ତେବେ ସାଲୱାର କୁର୍ତ୍ତା କାହାକୁ ଇମ୍ପ୍ରେସ୍ କରାଯିବା ପାଇଁ କିଣାଯାଉଛି, ମୁଁ ଟିକେ ଶୁଣେ। ମୋତେ ଲାଗୁଛି ମୁଁ ବୋଧେ ଜାଣିଛି, ଜେଜିଙ୍କୁ। ତୁ ତାଙ୍କୁ କଥା ଦେଇଥିଲୁ ନା ଏ ଘରର ସବୁ ନିୟମ ମାନିକି ଚଳିବୁ ଆଉ ତୋର ବିଦେଶୀ ପୋଷାକକୁ ବର୍ଜନ କରିବୁ ବୋଲି?
ମାଉସୀ, ମୁଁ କାହାକୁ ଇମ୍ପ୍ରେସ୍ କରିବା ପାଇଁ ସେମିତି କରୁନି। ମୁଁ ଏଥିପାଇଁ ଏମିତି କରୁଛି କାହିଁକି ନା ମୋତେ ସେ ପୋଷାକ ସବୁ ପିନ୍ଧିବାକୁ ଇଚ୍ଛା ହେଉଛି ସତରେ।
ହଉ ଠିକ୍ ଅଛି। ସଙ୍ଗୀତ, ମୋ ସାଙ୍ଗରେ ଟିକେ ଆସ, ମୋତେ ଟିକେ କାମରେ ସାହାଯ୍ୟ କରିବ।
ଡବୁ, ଆଜି ମୋତେ ବୋଉ କିଛି କହିଲେ।
ମୋ ବୋଉ?
ହଁ, ନାଇଁ, ମାନେ ଆଣ୍ଟି ମୋତେ କିଛି କହିଲେ।
ସଂଗୀତ ଭାଇ, ସଂଗୀତ ଭାଇ, ତମେ ଦି ଜଣ ଏଠି କଣ କରୁଛ?
ମଶାଟା ବସିଥିଲେ।
ଆଚ୍ଛା ସଂଗୀତ ଭାଇ,
କ'ଣ?
ତମର ଗୋଖେଇ ସଙ୍ଗୀତ ମନେ ଅଛି?
ମନେ ରଖିଲେ କ'ଣ ହବ, ମନେ ନ ରଖିଲେ କ'ଣ ହବ?
ମନ ନଥିଲେ ଛାଡ଼, ଯଦି ମନେ ଅଛି ଏବେଠାରୁ ଭାବିନିଅ, ଇଏ ତ ଖାଲି ଚାପୁଡ଼ା, ଆଗକୁ ବିଧା ଖୁନ୍ଦା ଚାପୁଡ଼ା ସହିତ ପୁରା ଜୀବନ କାଟିବାକୁ ପଡ଼ିବ। ତମେ ରାଜି ତ?
ଦେବୀ ଧରିକି ଚାଲୁଛୁ, ପାଠ ପଢ଼ା ତ କିଛି ନାହିଁ, ପାଟି ଖୋଲିଲା ମାନେ ଖାଲି ବେକାରିଆ କଥା ସବୁ। ବଦମାସ ହେଇଗଲୁଣି ତୁ, ବଦମାସ। ପାଠ ସାଠ କିଛି ନାହିଁ, ଚାଲି ଯାଉଛୁ।
ଏଇଥିପାଇଁ ଚୌଧୁରୀ ବନରାଜ ଦାସ ଝିଅ ପିଲାମାନଙ୍କୁ ଭଲ ପାଇବାକୁ ଭଲ ପାଏନି। I hate girls.
Rukmini ଦେବୀଙ୍କ ନାଁରେ ପାର୍ସଲ ଅଛି ଆଜ୍ଞା।
ରୁକ୍ମଣୀ, ରୁକ୍ମଣୀ।
ସିଏ ଘରେ ନାହାନ୍ତି, ସକାଳୁ କୁଆଡ଼େ ବାହାରକୁ ଯାଇଛନ୍ତି।
ରୁକ୍ମଣୀ ଘରେ ନାହିଁ, ଆଜି ପୁଣି କୁଆଡ଼େ ଗଲା?
ତୋ ଅଜାଙ୍କ ପାଖରୁ ମୋତେ ଯେଉଁ ସମ୍ପତ୍ତି ମିଳିଛି ସେଇଟା ମୁଁ ଭାଇଙ୍କୁ ଫେରେଇ ଦେବା ପାଇଁ ଚାହୁଁଛି। ସେ ସମ୍ପତ୍ତିର ଉତ୍ତରାଧିକାରୀ ଭାବରେ ସେଥିରେ ତୋ ନାଁ ଲେଖା ଅଛି, ସେଇଥିପାଇଁ ଏଥିରେ ତୋ ଦସ୍ତଖତ ଦରକାର। ଦସ୍ତଖତ କରିଦେଲୁ।
ବୋଉ ସେ ଫର୍ମ ନେଇକି ଓକିଲଙ୍କ ପାଖକୁ ଯାଇଥିବ, ହେଇପାରେ ଏ ପାର୍ସଲ ବି ସେ ଓକିଲଙ୍କ ପାଖରେ ହିଁ ଆସିଥିବ। ମୁଁ ଦେଖୁଛି, ମୋତେ ଦିଅନ୍ତୁ, ଧନ୍ୟବାଦ। ଏଇ ତ ବୋଉ ଆସିଲେଣି।
ଭାଇ, ଭାଇ କୁଆଡ଼େ ଯାଉଛ କି?
ହଁ, ଟିକେ କାମ ଅଛି, ବାହାରକୁ ଯାଉଛି।
ଟିକେ ସମୟ ରହିପାରିବ?
ହଁ, ରହିପାରିବି ଯେ, କ'ଣ ହେଇଛି?
ଡବୁ, ସେଇଟା ମୋର ଆସିଛି ନା?
ହଁ।
ଭାଇ, ଏଇଟା ତମ ପାଇଁ।
କ'ଣ ଏଇଟା?
ତମେ ନିଜେ ଖୋଲିକି ଦେଖ। ଭିତରକୁ ଚାଲୁନ ଭାଇ।
ବୋଉ ଏମିତି ସମସ୍ତଙ୍କ ସାମ୍ନାରେ ଏଇଟା ବାବାଙ୍କୁ ଦବାର ନଥିଲା। ହେ ଭଗବାନ, ବାବାଙ୍କୁ ଖରାପ ନ ଲାଗୁ ପ୍ଲିଜ୍।
ରୁକ୍ମଣୀ, ଇଏ କ'ଣ?
ଟପୁର ବାହାଘର କାର୍ଡ ଭାଇ।
ରୁକ୍ମିଣୀ, ତୁ କ'ଣ ମନକୁ ମନ ବାହାଘର ନିମନ୍ତ୍ରଣ କାର୍ଡ ଛାପିଦେଲୁ? ସଙ୍ଗୀତର ବାହାଘର ତିଥି କ'ଣ ଠିକ ହେଇଗଲା ଯେ ତୁ ନିମନ୍ତ୍ରଣ କାର୍ଡ ଆଣିକିରି ଭାଇ ହାତରେ ଧରେଇଦେଲୁ?
ବୋଉ, ଆଉ ଠିକ ମାସକ ପରେ ବାହାଘର ହବ।
ତୋ ମୁଣ୍ଡ ଖରାପ ହେଇଗଲା ବୋଧେ। ଆଲୋ, ଏଇ ଚତୁର୍ମାସିଆରେ ବାହାଘର କ'ଣ ହୁଏ?
ସଙ୍ଗୀତର ରେଜିଷ୍ଟ୍ରି ବାହାଘର ହବ ବୋଉ। ତା ପାଇଁ ତିଥି, ବାର, ଲଗ୍ନ, ନକ୍ଷତ୍ର ଏସବୁର କିଛି ଆବଶ୍ୟକତା ନାହିଁ। ମୋ ପାଖରେ ଏତେ ଧନ ନାହିଁ ଯେ ମୋ ପୁଅର ମୁଁ ଧୁମଧାମରେ ବାହାଘର କରିବି। ମୋ ସଖ୍ୟ ମୁତାବକ ତାର ରେଜିଷ୍ଟ୍ରି ବାହାଘରଟା ହିଁ ଠିକ୍ ହବ। ଡବୁ, କ'ଣ କହୁଛୁ?
ତମର ବୋଧେ ମାନସିକ ବିକୃତି ଆରମ୍ଭ ହେଇଗଲାଣି। ସଙ୍ଗୀତକୁ ତମେ ତମ ପିଲାଦିନର ଯୋଉ ବୋହୁ ବୋହୁକା କଣ୍ଢେଇ ଖେଳର କଣ୍ଢେଇ ଭାବି ନେଇଛ। ତାକୁ ଯାହା ସାଙ୍ଗେ ବେଲି ତାହା ସାଙ୍ଗେ, ଯେମିତି ବେଲି ସେମିତି ବାହା କରିନବ। ଆଉ ସେ ଆମ ପୁଅ, ତାକୁ ଏମିତି ସେମିତି ବାହାଘର କରିବା ଭାବନି। ଭାଇ, ସିଏ ମୋ କଥା ଶୁଣିବନି।
ଆପଣ ଟିକେ ବୁଝେଇଲେ।
ମୁଁ ଯଦି ସଙ୍ଗୀତ ବାବଦରେ ଗୋଟେ ବି ଭୁଲ ନିଷ୍ପତ୍ତି ନେବି, ତାହେଲେ କଥା ଉଠିବ ଯେ ସଙ୍ଗୀତ ତ ମୋ ନିଜ ରକ୍ତର ନୁହେଁ, ମୁଁ ତା ପ୍ରତି ଏମିତି କେମିତି ଭୁଲ କରିପାରିଲି? ଆଜିଠାରୁ ତମମାନେ ତମ ପିଲାମାନଙ୍କ ଦାୟିତ୍ୱ ନିଜେ ନିଅ। ମୁଁ ବୋଧେ ଦାୟିତ୍ୱ ନେବା ପାଇଁ ଯୋଗ୍ୟ ନୁହେଁ।
ପୁରା କଥା ନ ଶୁଣିକି ସମସ୍ତେ ମୋ ଉପରେ କାହିଁକି ରାଗୁଛ? ଡବୁ ଏ ବିଷୟରେ ସବୁ ଜାଣିଛି, ସେଇଥିପାଇଁ ତ ସେତିକି ବେଳୁ ଚୁପ୍ ଅଛି। ରେଜିଷ୍ଟ୍ରି ବାହାଘରରେ ଫର୍ମରେ ପୁଅ ଆଉ ଝିଅର ଦସ୍ତଖତ ନିହାତି ଦରକାର। ଡବୁ ଯଦି ନ ଚାହିଁଥାନ୍ତା ତାହେଲେ କ'ଣ ମୁଁ ବାହାଘର କଥା କହିପାରିଥାନ୍ତି? ଡବୁ ଫର୍ମରେ ଦସ୍ତଖତ କରିକି ମୋତେ ଦେଲା ପରେ ମୁଁ ଦାଖଲ କରିକି ଆସିଲି।
ଦିଅ, ଦସ୍ତଖତ କରିଦେଉଛି, ଦିଅ।
ତୁ ଏତେ ଭାବୁଛୁ କ'ଣ? ଶୀଘ୍ର ଦସ୍ତଖତ କରୁନୁ, ନହେଲେ କିଏ ପଳେଇ ଆସିବେ। ଶୀଘ୍ର ଦସ୍ତଖତ କରେ।
ହଁ,
ଡବୁ, ଚୁପ୍ ହେଇକି ଠିଆ ହେଇଛୁ କ'ଣ? କହୁନୁ।
ମୁଁ ଅନ୍ୟ କାହା ପାଇଁ ବି ତମ ସାଙ୍ଗରେ ଝଗଡ଼ା କରିବିନି।
ତୁ ମୋ ମୁହଁର କଥାଟା ପୁରା ଛଡ଼େଇ ନେଲୁ। ମୁଁ ଏବେ ବୁଝିପାରୁଛି, ସମସ୍ତଙ୍କ ସାମ୍ନାରେ ଆମର ଏମିତି ଝଗଡ଼ା କରିବାଟା ଆଦୌ ଠିକ୍ ନୁହେଁ।
ଇଏ କ'ଣ କରୁଛନ୍ତି? ଅପା ଫୋନ୍ କରିକି କହିଲା ଇଏ ଯାଇକି ଯୋଉ କଙ୍କଣ ଦେଇଥିଲେ ସେଇଟା ଫେରେଇ ଆଣିଛନ୍ତି। ଏଠି ଆଜି କାର୍ଡ ଆସିକି ପହଞ୍ଚିଗଲାଣି। ମାସକ ପରେ ରେଜିଷ୍ଟ୍ରି ମ୍ୟାରେଜ। ଇଏ ଆଉ ସଙ୍ଗୀତକୁ ରାଗିଣୀ ସାଙ୍ଗରେ ବାହାଘର କରୁନାହାନ୍ତି ତ?
ସନ୍ଧ୍ୟା, ମୋର ତମ ସହିତ କିଛି କଥା ଅଛି।
କୁହନ୍ତୁ।
ଏଇଠି ନୁହଁ, ଆମେ ବାହାରକୁ ଟିକେ ଯିବା। ମୁଁ ଏଇଠି କଥା ହେବା ପାଇଁ ଚାହୁଁନି। ସାମ୍ନା ରାସ୍ତାରେ ଗୋଟେ କ୍ୟାଫେ ଅଛି, ମୋ ସାଙ୍ଗରେ ସେଠି ଦେଖା କର।
ସନ୍ଧ୍ୟା,
ରାଗିଣୀ, ଆମେ ଏଇଠି ଅପେକ୍ଷା କରିବା।
ଅନ୍ତରା, ତମେ କ'ଣ କହୁଛ? ମତେ କାହିଁକି ଯିବାକୁ ଦେଲନି?
ରାଗିଣୀ, ସେ ଦି ଜଣ ଟିକେ ପ୍ରାଇଭେଟଲି କଥା ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଟିକେ ଏକା ଛାଡ଼।
ଅନ୍ତରା, ମତେ କ୍ଲିୟର କଟ୍ କୁହ କ'ଣ ଚାଲିଛି। ଅନ୍ତରା, ପ୍ଲିଜ କୁହ ଯାହା ତମେ ଜାଣିଛ।
କ'ଣ କହିବି?
ଏବେ ମୋ ମୁଣ୍ଡକୁ ବହୁତ ସାରା ଅବସର୍ଡ ଥଟ୍ସ ଆସୁଛି, ମୁଁ କ'ଣ କ'ଣ ସବୁ ଭାବି ଦଉଛି। ଆଟଲିଷ୍ଟ ସନ୍ଧ୍ୟାଙ୍କ କେସ୍ରେ ମୁଁ ଏମିତି କିଛି ଭାବିବାକୁ ଚାହୁଁନି।
କିନ୍ତୁ ଏଥିରେ ଭୁଲ କ'ଣ ଅଛି?
ମାନେ ତାମାନେ କଥା କ'ଣ ସେଇଆ ଯାହା ମୁଁ ଭାବୁଛି?
May be, may not be. କାରଣ ଏକ୍ଜାକ୍ଟଲି ତମେ କ'ଣ ଭାବୁଛ ସେଇଟା ତ ମୁଁ ଜାଣିନି। ଶୁଣ, ଏତେ ବେଶୀ ତମେ ସିରିୟସ୍ ହୁଅନି, ସନ୍ଧ୍ୟା ଆସିଲେ ତାଠୁ ପଚାରି ବୁଝିନେବ।
ନା, ସନ୍ଧ୍ୟା ଏବେ ମୋ ସାଙ୍ଗରେ ଘରକୁ ଯିବେ।
ରାଗିଣୀ, ପ୍ରତ୍ୟୁଷ ସାର୍ଙ୍କୁ ଭଲ ଲାଗିବନି।
ତାଙ୍କୁ ଯାହା ଲାଗିବା କଥା ଲାଗୁ, I don't care about that. Antara, ମତେ ଗୋଟେ କଥା କୁହ, ସନ୍ଧ୍ୟାଙ୍କର ନିର୍ବନ୍ଧ ହେଇସାରିଛି, ଏ କଥା ତମେ ଜାଣିଛ ନା ଜାଣିନ? ମୁଁ ବୁଝିପାରୁନି ତାପରେ ବି ତମେ ସନ୍ଧ୍ୟାଙ୍କୁ ଗୋଟେ ରିଲେସନସିପ୍ ପାଇଁ କେମିତି ଇନଷ୍ଟିଗେଟ୍ କରୁଛ? ଛା, shame on you.
Then shame on you too, Ragini. କଥାଟା କହିବା ଆଗରୁ ମୁଁ ତମକୁ ସରି କହୁଛି। ସଙ୍ଗୀତଙ୍କର କ'ଣ ନିର୍ବନ୍ଧ ହେଇନି? ହେଇଛି। ତାପରେ ବି ତମେ ତାଙ୍କ ସହିତ କଥା ହଉଛ ଆଉ ତାଙ୍କୁ ଭଲ ବି ପାଉଛ।
ଅନ୍ତରା, ସଙ୍ଗୀତଙ୍କର ନିର୍ବନ୍ଧ ଭାଙ୍ଗି ସାରିଛି, ଆଉ ଏ କଥା ତମେ ବି ଜାଣିଛ।
ଧରିନିଅ ତାଙ୍କ ନିର୍ବନ୍ଧ ଭାଙ୍ଗି ନଥାନ୍ତା, ତାପରେ କ'ଣ ତମ ମନରେ ଥିବା ତାଙ୍କ ପ୍ରତି ଫିଲିଙ୍ଗସ୍ ବଦଳି ଯାଇଥାନ୍ତା? କୁହ ରାଗିଣୀ, ସତ କହିବ। ସଙ୍ଗୀତଙ୍କର ନିର୍ବନ୍ଧ ଭାଙ୍ଗି ସାରିବା ପରେ ବି ତାଙ୍କ ବୋଉ ଚାରୁଙ୍କ ସହିତ ବାହାଘର କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛନ୍ତି, କାହିଁ ତାପରେ ତ ତମେ ବ୍ୟାକଆଉଟ୍ କରିନ? ଧରିନିଅ କାଲି ସକାଳେ ସଙ୍ଗୀତଙ୍କର ଚାରୁ ସହିତ ବାହାଘର ହେଇଯିବ, ତାପରେ କ'ଣ ତମ ମନରେ ଥିବା ତାଙ୍କ ପ୍ରତି ଫିଲିଙ୍ଗସ୍ ପୋଛି ହେଇଯିବ? କୁହ, ଏଇଟା କ'ଣ ସମ୍ଭବ? ପ୍ରେମର ଭାବନାକୁ ଆସିଲା ବେଳେ ଅଟକେଇ ହୁଏନି ରାଗିଣୀ, ଆଉ ଥରେ ସେ ଭାବନା ଆସିଗଲା ପରେ ତାକୁ ଫୋପାଡ଼ି ବି ହୁଏନି। ତମେ ପାରିବ?
କୁହ। ପ୍ରତ୍ୟୁଷ ସାର୍ଙ୍କ ପ୍ରତି ଏମିତି କିଛି ଫିଲିଙ୍ଗସ୍ ନ ରଖିବା ପାଇଁ ମୁଁ ତାକୁ ବହୁତ ଥର ମନା କରିଛି, କିନ୍ତୁ ଗୋଟେ ସମୟରେ ମୁଁ ବୁଝିଲି ମୁଁ ହିଁ ଭୁଲ। ଏଇଟା ହୃଦୟର ମାମଲା ରାଗିଣୀ, ତମେ ତାକୁ ଯେତେ ବୁଝିବାକୁ ଚେଷ୍ଟା କରିବ ସେ ତମକୁ ସେତେ କନଫ୍ୟୁଜ୍ କରେଇବ। ତେଣିକି ତମେ ଯାହା ବୁଝିବାକୁ ଚାହୁଁଛ ବୁଝ।
ଏଥିରେ ତ ଲେଖା ହେଇଛି ସଙ୍ଗୀତ ସାଙ୍ଗରେ।
ହଁ, ଏଥିରେ ଏତେ ଆଶ୍ଚର୍ଯ୍ୟ ହବାରେ କ'ଣ ଅଛି? ଏଇଆ ହିଁ ତ ହବାର ଥିଲା।
ଶେଖର, ସେଇଟା ଗୋଟେ ବାହାଘର ଭଳି ପବିତ୍ର କଥାର ନିମନ୍ତ୍ରଣ କାର୍ଡ। ତାକୁ ତମେ ଏମିତି କେବେ ଅସମ୍ମାନ କରିପାରିବନି। ସଙ୍ଗୀତ, କାର୍ଡ ଉଠା। ସଙ୍ଗୀତ, କାର୍ଡ ଉଠା।
କାର୍ଡଟା ବହୁତ ବଢ଼ିଆ ହେଇଛି, ମୋର ତ ବହୁତ ପସନ୍ଦ।
ଏଥିରେ ଦସ୍ତଖତ କରିଦେ, ବାହାଘର ଆଉ ମାସେ ପରେ ହବ। ଆଉ ଏ କଥା ଆମ ଦି ଜଣଙ୍କ ଭିତରେ ରହିବ। ତୋ ମାଉସୀ ସେ ତ ବହୁତ ଡବଡବି, ତାଙ୍କ ପେଟରେ ଏସବୁ କଥା ଜମା ରହିବନି। ତାଙ୍କୁ ଏ ବିଷୟରେ ଜମା କହିବୁନି। ଆଗେ ମୁଁ ଏଇଥିରେ ଡବୁର ଦସ୍ତଖତ ନେଇସାରେ, ତାପରେ ଯାଇକି ମୁଁ ସମସ୍ତଙ୍କୁ ଜଣେଇବି।
ଯଦି ମାସକ ପରେ ବାହାଘର ହବ, ତାହେଲେ ସେ କଙ୍କଣ ମୋ ହାତରୁ କାଢ଼ି ନେଲେ କାହିଁକି?
ମୋ ବୋହୂକୁ ମୁଁ ପୁରୁଣା ନୁହେଁ, ନୂଆ କଙ୍କଣ ଦେବି। ସେଇଥିପାଇଁ ମୁଁ ଗୋଟେ ନୂଆ କଙ୍କଣ ବରାଦ ଦେଇ ଦେଇକି ଆସିଛି। ତୁ ତ ଜାଣିଛୁ ମୋ ପାଖରେ ବେଶୀ ପଇସା ପତ୍ର ନାହିଁ, ସେଇଥିପାଇଁ ଏଇ କଙ୍କଣକୁ ବଦଳେଇକି ମୁଁ ତୋ ପାଇଁ ନୂଆ କଙ୍କଣ ଆଣିବି।
ଏବେ ଆସିଲା ତୋର ସଜେଇ ହେବାର ସମୟ।
ରୁକ୍ମଣୀ, ଏ ବାହାଘରକୁ ନେଇ ମୋର କିଛି କଥା କହିବାର ଅଛି।
ସାର୍, ଆପଣ କିଛି କହିବା ଆଗରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ପରେ କହିବ, ଆଗେ ମୁଁ ଯାହା କହୁଛି ମନ ଦେଇକି ଶୁଣ। କାହିଁକି ନା ମୋ କଥା ଶୁଣିଲା ପରେ ତମକୁ ରାଗ ଲାଗିପାରେ, ତମ ମନ ଖରାପ ହେଇପାରେ, ତମକୁ ଦୁଃଖ ବି ଲାଗିପାରେ। କିନ୍ତୁ ମୁଁ ତମକୁ ଆଗରୁ କହିଦେଉଛି, ଏ କଥାକୁ ନେଇକି ତମ ସହିତ ମୋ ଇକ୍ୱେସନ୍ ଉପରେ ଜମା ପ୍ରଭାବ ପଡ଼ିବନି। ଜଣେ କୋଚ୍ ହିସାବରେ ମୁଁ ସବୁବେଳେ ତମ ପାଖରେ ଅଛି। ତମେ ମୋଠୁ ଯାହା ଗାଇଡେନ୍ସ ଚାହିଁବ ଯାହା ସଜେସନ୍ ଚାହିଁବ ମୁଁ ସବୁବେଳେ ତମକୁ ଦେବି। ତମେ ଯେତେବେଳେ ମୋତେ ଖୋଜିବ ମୁଁ ଆସିବି।
ସାର୍, ପ୍ଲିଜ୍ ମୋତେ ଆଗେ କହିବାକୁ ଦିଅନ୍ତୁ। ମୁଁ ପ୍ରଶାନ୍ତ ବିଷୟରେ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ତାଙ୍କ କଥା ଯଦି ଏବେ ନ କହିପାରେ ତାହେଲେ ଆପଣଙ୍କୁ ଖରାପ ଲାଗିବ। ଆପଣ ସିଦ୍ଧାନ୍ତରେ ବିଶ୍ୱାସ କରୁଥିବା ମଣିଷ। ମୋର ନିର୍ବନ୍ଧ ହେଇସାରିଛି ବୋଲି ଜାଣିଲେ ହୁଏତ ଆପଣ ନିଜ ମନର କଥା କହିବେନି। ତଥାପି ମୁଁ ଆଗ କହିବାକୁ ଚାହେଁ। ମୁଁ ଆପଣଙ୍କଠୁ କିଛି ଲୁଚେଇବାକୁ ଚାହେଁନି।
ସନ୍ଧ୍ୟା, ତମେ ମୋ କଥା ଶୁଣିକି ସକ୍ ହେଇପାର, ହେଲେ ପ୍ଲିଜ୍ ମୋତେ କେବେ ଘୃଣା କରିବନି। ସନ୍ଧ୍ୟା, ମୁଁ କଲେଜ ଚାକିରିରୁ ରିଜାଇନ୍ କରିଦେଇଛି ଆଉ ପ୍ରିନ୍ସିପାଲ ସାର୍ ମୋ ରେଜିଗ୍ନେସନ୍ ଲେଟର୍ ଆକ୍ସେପ୍ଟ କରିଦେଇଛନ୍ତି। ମୁଁ ଆଉ କଲେଜ ଆସିପାରିବିନି।
ରୁକ୍ମଣୀ, ତୁ ଯେହେତୁ ସଙ୍ଗୀତର ମା, ତାର ଭବିଷ୍ୟତ କ'ଣ ହବ ସେ ବିଷୟରେ ବିଚାର କରିବାର ହକ୍ ତୋ ପାଖରେ ଅଛି ଆଉ ତୁ କରିପାରିବୁ। ସଙ୍ଗୀତ ଏ ଘରର ପୁଅ, କିନ୍ତୁ ମୋ ପାଇଁ ସଙ୍ଗୀତ ମୋ ପୁଅ ଠାରୁ ବି ଆହୁରି କିଛି ଅଧିକା। ତା ବାହାଘର ଧୁମଧାମରେ କେମିତି ହବ ଏଇ ଅଧିକାରଟା ମୋ ଠୁ କେହି ଛଡ଼େଇକି ନେଇପାରିବେନି। ତା ବାହାଘର ଧୁମଧାମରେ ହବ।